ବ୍ଲକ ଗାଦିଆ କଲା ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ରଥକୁ ଆଜି ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମ ସକାଳ 10 ଘଟିକାରୁ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଶ୍ରୀ ଶୁଭ୍ରାଞ୍ଜଳି ପ୍ରଧାନ, ସରପଞ୍ଚ ଶ୍ରୀଯୁକ୍ତ ରବି ଶବର, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉଦୟନାଥ ପାଢ଼ୀ, ସିଡିପିଓ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଏସ୍ଏଚ୍ଜି ମାମାନେ ସମସ୍ତେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ଯୋଜନାର ଲାଭ ସମ୍ପର୍କରେ ଅବଗତ କରାଯାଇଥିଲା। ନିଜକୁ ସଚେତନ ରଖିବା ସହ ସଠିକ୍ ପୋଷଣର ଆବଶ୍ୟକତା ମଧ୍ୟ ବୁଝାଯାଇଥିଲା। ଗୁଣୁପୁରରୁ କମଳା ଶବରଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।